Hi friends, Jay Jagannath. Welcome to my new blog. ତ ଆଜିର ବ୍ଲଗ୍ ହେଉଛି ଘର ସିଫ୍ଟ। ତ ଆମର ଏବେ ସବୁ ପ୍ୟାକିଂ ସରିଗଲାଣି। ତ ଆମେ ଏବେ ରହୁଥିଲୁ କଟକ ବାଙ୍କିରେ। ତ କେଉଁ ଜାଗାକୁ ସିଫ୍ଟ ହେଇଛି, ସେଇଟା ଭିଡ଼ିଓ ଦେଖିଲେ ଆପଣ ଜାଣିପାରିବେ ଆମେ କେଉଁ ଜାଗାକୁ ଯାଉଛୁ। ତ ଏବେ ତ ଜିନିଷ ଅଧା ଅଧି ପ୍ୟାକିଂ ହେଇଛି। ଆଉ ସିଫ୍ଟରେ ତ ଜାଣିଥିବେ ମାନେ କେତେ କଷ୍ଟ କରିବାକୁ ପଡ଼ିଥାଏ। ସବୁ ପ୍ୟାକିଂ କର, ସେଠି ସେଟିଂ କର। ଆଉ ସେଠି ଘର ବୁକିଂ ହେଇଗଲାଣି ମାନେ ଆମ ଜାଗାରେ। ତ ଆପଣମାନେ ଭିଡ଼ିଓକୁ ଦେଖୁଥାନ୍ତୁ, ଦେଖିବେ ଆମେ କେଉଁ ଜାଗାକୁ ଯାଉଛୁ ଆଉ କେମିତି ଯାଉଛୁ, ଜିନିଷ କେମିତି ସବୁ ଯାଉଛି। ଆସନ୍ତୁ ଦେଖିବା। ହଁ, ଆମେ ଆଜି ଶେଷ ଦର୍ଶନ ମାଆଙ୍କୁ ବି କରିବାର ଅଛି। ମୁଁ ମା ଚର୍ଚ୍ଚିକା ମନ୍ଦିର ଯିବି, ଆଜି ଦର୍ଶନ କରିବୁ, ତାପରେ ଆମେ ଏଇଠୁ ପଳେଇବୁ। ମାଆଙ୍କ ମନ୍ଦିର ବି ଆପଣମାନଙ୍କୁ, ଚାଲନ୍ତୁ ମାଆଙ୍କୁ ଦର୍ଶନ କରିବା। ମନ୍ଦିର ଯିବା ଏବେ, ତାପରେ ଦେଖିବା କ'ଣ ହଉଛି, ଜିନିଷ କେମିତି ପ୍ୟାକିଂ ହଉଛି ମୁଁ ଦେଖେଇବି। ସେମାନେ ଆସିବେ, ଆସିଲେ ପ୍ୟାକିଂ କରାହବ। ତ ତାପରେ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଚାଲନ୍ତୁ ମନ୍ଦିର ଯିବା।
ଏବେ ଆସିକି ଆମେ ମନ୍ଦିରରେ ପହଞ୍ଚିଗଲୁ। ତ ଚାଲନ୍ତୁ ଦେଖିବା। ଏବେ ମନ୍ଦିରରେ ମାଆଙ୍କୁ ତ ଦର୍ଶନ କରିପାରିବେନି, ମନ୍ଦିର ଭିତରେ ଫୋନ୍ ଆଲାଉ ନାହିଁ। ତ ବାହାରର ଦେଖନ୍ତୁ ଏମିତି ପୁଅ ତ ଏଇଠି ପୁରା ଖେଳୁଛି। ଆଉ ଦେଖନ୍ତୁ, ସେ ଏମିତି ଖାଲି ଏଇଠି ଦୌଡ଼ିଥାଏ, ତ କଥା ବି ଟିକେ ବି ଶୁଣେନି। ସେ ଖାଲି ଖେଳିଥାଏ, ଦୌଡ଼ିଥାଏ, ତାକୁ ଭିଡ଼ିଲା ମାନେ ସେ ବସି ପଡ଼େ ଏମିତି। ଆଉ ମୋ ବୋଉ ସାଙ୍ଗରେ ଆମେ ଆସିଛୁ, ବୋଉ ବି ଆସିଛି, ସେ ବି ତାଙ୍କୁ ବି ମାଆଙ୍କୁ ଦର୍ଶନ କରିବା ପାଇଁ ଆଣିଥିଲି। ତ ମିଶିକି ଆମେ ଦର୍ଶନ କରିଯିବୁ, ତାପରେ ଆମେ ପଳେଇବୁ ଏବେ। ଦେଖନ୍ତୁ ମାଆଙ୍କର ଏଇଟା ଯେଉଁଠିକି ମା ଅଛନ୍ତି ତାଙ୍କର ପଛପଟଟା ଏମିତି ଆମେ ପରିକ୍ରମା କରିଥିଲୁ। ଆଉ ମା ଯେଉଁଠୁ ମାନେ ବାହାରିଛନ୍ତି ସେଇଟା ବି ମୁଁ ଦେଖେଇଦେବି। ଏଇ ଜାଗାରୁ ମା ବାହାରିଛନ୍ତି। ଦେଖନ୍ତୁ ଏଇଠି ଏମିତି ସମସ୍ତେ ନମ ମୁଣ୍ଡିଆ ମାରନ୍ତି, ଏଇଠୁ ହିଁ ମା ବାହାରିଥିଲେ। ତାପରେ ମନ୍ଦିର କରାହେଇକି ମାଆଙ୍କୁ ସେଇଠି ରଖାହେଇଛି। ଜୟ ମା ଚର୍ଚ୍ଚିକାଇ ମା। ଆମର ତ ଏବେ ଦର୍ଶନ ସରିଗଲା। ତ ଏଠି ବୋଉ, ମୁଁ ଆଉ ପୁଅ ଆସିଥିଲୁ, ବାବୁ ତ ପଳେଇଛନ୍ତି। ତ ରହିଲି, ନମସ୍ତେ, ଜୟ ଜଗନ୍ନାଥ। ଆପଣମାନେ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଆମେ ବି ବାହାରିଲୁ। ଏଠି ଆମେ ଟିକେ ଭିଡ଼ିଓ ବନେଇଥିଲୁ, ଆମେ ମା ପୁଅ ଟିକେ ବସି ପଡ଼ିଥିଲୁ ଏଠି ଭିଡ଼ିଓ ବନେଇ ହେଉଛି। ସେ ପୁଅ ଟାଟା କରୁଥିଲା ତାକୁ କହିବାରୁ। ଆମେ ବି ଫେରିଲୁ।